ମୁଣ୍ଡ ଗୁଞ୍ଜିବାକୁ ମିଳିବ ଛାତ, ପଲିଥିନ୍ ନୁହେଁ ମିଳିବ ସ୍ଥାୟୀ ଘର। ଚାଲିଛି ଘର ତିଆରି। ମିସ୍ତ୍ରୀ କାମରେ ଲାଗିଥିବାରୁ ତାଙ୍କୁ ସହଯୋଗ କରୁଛନ୍ତି ବାଲେଶ୍ୱର କୁକୁଡ଼ାପଦାର ବଂଶୀଧର ବଗାଳ। ବଂଶୀଧରଙ୍କୁ ମିଳିଛି ଆବାସ ଯୋଜନାରେ ଘର। ପୂର୍ବରୁ ରିକ୍ସା ଚଳାଉଥିଲେ। ରିକ୍ସା ବନ୍ଦ ହୋଇଯିବା ପରେ ପାଲଟିଥିଲେ ଦିନ ମଜୁରିଆ। ଦିନେ କଷ୍ଟ କଲେ 250 ଟଙ୍କାରୁ 300 ଟଙ୍କା ରୋଜଗାର ହୋଇଥାଏ। ଘରଟିଏ କରିବା ତାଙ୍କ ପାଇଁ ଥିଲା ସ୍ୱପ୍ନ। ହେଲେ ଏହି ସ୍ୱପ୍ନରେ ଡେଣା ଦେଇଛନ୍ତି ରାଜ୍ୟ ସରକାର। ସରକାରୀ ଯୋଜନାରେ ତାଙ୍କୁ ପକ୍କା ଘରଟିଏ ମିଳିଛି। ସେହିପରି ଜୟନତ ବିବି ପରିବାରର 4 ସଦସ୍ୟଙ୍କ ସହ ପଲିଥିନ୍ ତଳେ ରହୁଥିଲେ। ଏବେ ତାଙ୍କୁ ବି ମିଳିଛି ଘର। ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ମୋଟ 8585 ଜଣ ହିତାଧିକାରୀ ଘର ତିଆରି କରିସାରିଛନ୍ତି। ସେହିପରି ବାଲେଶ୍ୱର, ସୋର, ଜଳେଶ୍ୱର ମ୍ୟୁନିସିପାଲିଟି ଓ ନୀଳଗିରି ଏନ୍ଏସିରେ 3093 ଜଣ ହିତାଧିକାରୀଙ୍କ ଘର ନିର୍ମାଣ ସରିଛି।
ଲେବର କାମ କରି ଗୋଟେ ଘର ପକ୍କା ଘର କରିବା କେବେ ବି ଆଶା ନଥିଲା, କିନ୍ତୁ ଏବେ ଯେ ଆମର ନବୀନ ସରକାର ଅଛନ୍ତି, ସେ ଆମକୁ ଘର ଦେଇଛନ୍ତି। ଘରଟା ହେଇଗଲେ ଆମେ ସେଇ ଘର ଭିତରେ ମୁଣ୍ଡ ଗୁଞ୍ଜି ରହିବାଟା ଆମ ପାଇଁ ବହୁତ ବଡ଼ ପୁଣ୍ୟ କାମ କରିଛନ୍ତି ନବୀନ ବାବୁ।
ଆମେ ଆଗେ ଜରି ଘର ଥିଲା, ବହୁତ କଷ୍ଟରେ ରହୁଥିଲେ। ନବୀନ ବାବୁ ବି ସାହାଯ୍ୟ କଲେ, ଆବାସ ଯୋଜନା ପାଇକି ଘର ତିଆରି କରିକି ରହିଲେ।
50 ବର୍ଷ ହେଇଗଲାଣି ଆମେ ରହିଛୁ ଏଠି। ଜମିବାଡ଼ି ଖଣ୍ଡେ ଦେଇଛନ୍ତି ନବୀନ ସରକାର, ଘର କରିକି ରହିବା, ଜରି ଘର ଭାଙ୍ଗିକି। ଆଉ
ଜିଲ୍ଲାର 12ଟି ବ୍ଲକ ଓ 5ଟି ଏନ୍ଏସି ଓ ମ୍ୟୁନିସିପାଲିଟିରେ 2016-17ରୁ 2021-22 ଆର୍ଥିକ ବର୍ଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ମୋଟ 37,856 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି। ସେମାନଙ୍କ ମଧ୍ୟରୁ 11,678ଟି ଘର କାମ ଶେଷ ହୋଇଯାଇଛି। ଅବଶିଷ୍ଟ 26,178ଟି ଘର ନିର୍ମାଣ ଚାଲିଥିବା ବେଳେ କେତେକ ସ୍ଥାନରେ ଜମି ନଥିବାରୁ ହିତାଧିକାରୀ ଘର ନିର୍ମାଣ କରିପାରିନାହାନ୍ତି। ପୁଣି ଚଳିତ ବର୍ଷ ନୂତନ ଭାବେ 78,521 ଜଣ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହିତାଧିକାରୀଙ୍କୁ ଆସନ୍ତା ମାସକ ମଧ୍ୟରେ ଆବାସ ଯୋଜନାରେ ସାମିଲ କରିବାକୁ ଜିଲ୍ଲା ଉନ୍ନୟନ ଯୋଜନାର ସମୀକ୍ଷା ବୈଠକରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳେଇ।
ଜିଲ୍ଲାରେ ଟୋଟାଲ ବର୍ତ୍ତମାନ ଆଜି ସୁଦ୍ଧା ଆମେ 78,521 କେସେସ୍ ଚିହ୍ନଟ ହେଇଛନ୍ତି ବିଭିନ୍ନ ବ୍ଲକରେ। ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସେମାନେ ୱେଟିଂ ଲିଷ୍ଟରେ ଅଛନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିବ ତ ଆମେ ତାକୁ ୱାର୍କ ଅର୍ଡ଼ର ଦେବାର ବ୍ୟବସ୍ଥା କରିବୁ। ତେଣୁ ଆଉ ଆମର କୌଣସି କେସ୍ ରହିବେନି, ସମସ୍ତଙ୍କ ଘର ପକ୍କା ଘର ହେବ ବୋଲି ଏଇଟା ଟାର୍ଗେଟ୍ ଅଛି।
ଆଜିର ରିଭ୍ୟୁ ପରେ ମୁଁ ଭାବୁଛି ନିଶ୍ଚୟ ଭାବରେ ଆମର ସମସ୍ତ ପ୍ରକଳ୍ପ ତ୍ୱରାନ୍ୱିତ ହୋଇପାରିବ ଆଉ କାମ ଗୁଡ଼ା ଖୁବ୍ ଶୀଘ୍ର ଶେଷ ହେବ।
ଦିନସାରା ଖଟି ଖଟି ରାତିରେ ନିଜ ଘର ସୁରକ୍ଷିତ ଛାତ ତଳେ ଶୋଇଲେ ଯେମିତି ଗାଢ଼ ନିଦ ହୁଏ, ଠିକ୍ ସେମିତି ଘର ପାଇଁ ଅପେକ୍ଷା କରିଥିବା ବାଲେଶ୍ୱରବାସୀମାନେ ଏବେ ତାଙ୍କର ବିଶ୍ୱାସ ଆଉ ଟିକେ ଦୃଢ଼ୀଭୂତ ହୋଇଯାଇଛି। ତାର କାରଣ ହେଉଛି ସରକାର ନେଇଥିବା ନିଷ୍ପତ୍ତି, ସବୁ ଲୋକଙ୍କୁ ମିଳିବ ପକ୍କା ଛାତ। ତାରି ଉପରେ ଖୁବ୍ ତତ୍ପର ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।